କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କୁଚିଣ୍ଡା ଗସ୍ତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ସେଣ୍ଟ ଥମାସ ଇଂରାଜୀ ବିଦ୍ୟାଳୟର ଫାଦରଙ୍କ ବାସଭବନରେ ଗତ 22 ତାରିଖ ରାତ୍ର ପ୍ରାୟ 1ଟା ସମୟରେ ଡକାୟତି ଓ ଫାଦରଙ୍କ ରୋଷେଇଆଙ୍କୁ ହାତଗୋଡ଼ ବାନ୍ଧି ମାଡ଼ ଘଟଣାକୁ ଦୃଢ଼ ନିନ୍ଦା କରିଛି ଓଡ଼ିଶା ପ୍ରଦେଶ କମିଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଫାଦରଙ୍କ ଚାରବାଟି ବାସଭବନକୁ ଆସି ସାକ୍ଷାତ କରିଥିଲେ। କଂଗ୍ରେସର ଏକ ଟିମ୍ର ମୁଖ୍ୟ ଭାବେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜୀବ ଏକା ଏବଂ ତାଙ୍କ ସହିତ ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଜୟଶଙ୍କର ମିଶ୍ର, କଂଗ୍ରେସ ନେତ୍ରୀ ଅନିତା ବିଶ୍ୱାଳ, ବିଧାୟକ ପ୍ରାର୍ଥୀ ଦିଲୀପ ଦୁରିଆ, ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର କେଦାର ବରିହା, ଚକ୍ରଧର ବରିହା, ଦୁର୍ଗା ପାଢ଼ୀ, ଅଖିଳ ପ୍ରତାପ ସିଂ, କଂଗ୍ରେସ କର୍ମୀ ଉପସ୍ଥିତ ରହି ଘଟଣା ବିଷୟରେ ବୁଝାସୁଝା କରିଥିଲେ।
ଦେଖନ୍ତୁ, ଆମର ଚାରବାଟି କୁଚିଣ୍ଡା ପାଖରେ ଯେନ୍ ଆମର ଚର୍ଚ୍ଚ ଅଛେ ଆଉ ଗୋଟେ ମାଇନରିଟି ଇନଷ୍ଟିଚ୍ୟୁଟ୍ ଅଛେ, ସେ ଭିତରେ ଗୋଟେ 23 ତାରିଖ ରାତି ଡକାୟତି ହେଇଥିଲା। ଆଉ ଡକାୟତି ଯେତେବେଳେ ହେଲା, ଆମେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଲୁ। ଆମର ସଭାପତି ଭକ୍ତଚରଣ ଦାସ ଆମକେ ଇନକେ ପଠାଲେ କି ଯାଇକରି ଦେଖ, ଘଟଣା ଯେତେବେଳେ ଏମିତି ଘଟୁଛେ ବାରମ୍ବାର ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମର ରାଜ୍ୟରେ ଯେବେଠୁ ଦେଖିବେ ବର୍ଷେ ହେଲା କି ଦେଢ଼ ବର୍ଷ ହେଲା ବେଶୀ ଖରାପ ହେଇ ହେଇ ଚାଲୁଛେ ଆଉ ଡକାୟତି କେସ୍ ଏସବୁ ହେଉଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ଆଉଛେ, ଜଣଙ୍କର ମୁଡ୍ ଗଡ଼ୁଛେ ଆଉ ହେନ୍ତା ଇ ଘଟଣା ସବୁ ବଢ଼ି ବଢ଼ି କରି ଚାଲିଛେ। ତ ସେଇଥିଲାଗି ଆମେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଗଠନ କରାହେଲା, ମୋତେ ଚେୟାରମ୍ୟାନ୍ କରାହେଲା, ମୁଁ MLA Rajgangpur ଆଉ ଆମେ ଏନେ ଆସିଛୁଁ। ଆମର ଟୋଟାଲ୍ 5 ଜଣିଆ ମେମ୍ବର ଥିଲୁ ଆଉ ଲୋକାଲ୍ ଲିଡର୍ ମାନେ ବି ଯାଇଥିଲେ। ଆମେ ଯାଇକରି ତଥ୍ୟ ଅନୁଧ୍ୟାନ କଲୁ। ଯିଏ ବି ଇଫେକ୍ଟେଡ଼ ଲୋକ ଥିଲେ ସେ ଜାଗାକେ ଗଲୁ, ଭେଟଲୁ ସବକେ, ତାଙ୍କର ବୟାନ ଆମେ ରେକର୍ଡ଼ ବି କଲୁ ଆଉ ତାଙ୍କର ସାଙ୍ଗେ ଇଣ୍ଟରାକ୍ଟ କଲୁ। ଆଉ ତାଙ୍କେ ଗୋଟେ ଜିନିଷ ଆମେ କହିଲୁ କି ଆମେ ତୁମର ସାଙ୍ଗରେ ଅଛୁ, କିଛି ଚିନ୍ତା କରବାର ଦରକାର ନାଇଁନ। ଯାହା ବି ମାନେ ଯିଏ ବି ଦୋଷୀ ଅଛନ୍ ଆଉ ଯିଏ ବି ଘଟଣାକେ ଘଟେଇଛନ୍, ତାଙ୍କେ ଜଲ୍ଦ ସେ ଜଲ୍ଦ ଆମେ ଆପ୍ରିହେଣ୍ଡ କରିକେ ଯେ ସରକାରକେ ଆମେ କହେମୁ, ଆମେ ରିକ୍ୱେଷ୍ଟ ବି କରମୁ, ଦବାବ ବି ଦେମୁ। ଆଉ ଆମେ ଏଛେନ୍ ଆମେ ଥାନାକେ ବି ଯାଇଥିଲୁ, ଆମେ କାହାକେ ଭେଟି ନେଇ ପାରି, କାହିଁକି ଆଜି ଶୀତଳ ଷଷ୍ଠୀ ଲାଗି ସବୁ ବିଜି ଅଛନ୍ ସିଆଡ଼େ। ତ ଯିଏ ବି ଜଣେ ଅଫିସର ଅଛନ୍, ତାଙ୍କେ ଏକ୍ସେନ୍ ଆମେ ଯାଉଛୁ, ତାଙ୍କର ସାଙ୍ଗେ ଫେର୍ ସେ କଥା ଲାଗମୁ ଆଉ ତାଙ୍କର ପ୍ରୋଗ୍ରେସ୍ ଏ ଘଟଣା କାଣା ହେଇଛେ ତାଙ୍କନୁ ଜାଣିକି ଚେଷ୍ଟା କରମୁ।
ଦେଖନ୍ତୁ, ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଯିଏ ସଭାପତି ଅଛନ୍ତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଥିଲା, ଯାହାର ଅଧ୍ୟକ୍ଷ ଅଛନ୍ତି ଆମର ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen ଏକା ଏବଂ ଆମେମାନେ ସମସ୍ତେ ସଦସ୍ୟ ଅଛୁ। ତ ଆଜି ଆପଣମାନେ ଦେଖିଥିବେ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି। ଆଉ ଆଜି ବି ଆମେ ଦେଖିବାକୁ ପାଇଲୁ ଏଠି କି କିଭଳି ଭାବରେ ମାନେ ସେଠି ଯେଉଁ ମିଶନାରୀ ଅଛି, କେମିତି କିଭଳି ଭାବରେ ସେଇଠି ମାନେ ଦୁର୍ବ୍ୟବହାର କରାହେଇଛି। ସେଠି ଯେଉଁ ଷ୍ଟାଫ୍ ଥିଲେ, ଯେଉଁ ଲେଡ଼ି କୁକ୍ ଥିଲେ, ତାଙ୍କୁ ଦୁର୍ବ୍ୟବହାର କରାହେଇଛି ଏବଂ ଯାହା ବି ରବରି କରାହେଇଛି ସେଠି ଏବଂ ଯେଉଁ ଫାଦର ଥିଲେ ତାଙ୍କୁ ବି ବହୁତ ଆସଲ୍ଟ କରାହେଇଛି, ମାଡ଼ ମରା ହେଇଛି। ତ ଏସବୁ ଜିନିଷ ଆଜିକାଲି ରାଜ୍ୟରେ ବଢ଼ି ବଢ଼ିବାରେ ଲାଗିଛି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଯେହେତୁ ଏବେ ବର୍ଷେ ପୂରିବ ସରକାରକୁ, ଆଉ ଶିଶୁ ସରକାର କହିକି ନିଜକୁ ଆଉ ବଞ୍ଚାନ୍ତୁନି। ସେ ରାଜ୍ୟକୁ କିପରି ସୁରକ୍ଷା ଦେବେ ସେଇଥିପ୍ରତି ଚିନ୍ତା କରନ୍ତୁ, ମହିଳାଙ୍କୁ କିପରି ସୁରକ୍ଷା ଦେବେ ସେଇଥିପାଇଁ ଚିନ୍ତା କରନ୍ତୁ। ମୁଁ ଆଗାମୀ ଦିନରେ ଆମେ ଏବେ ଆଜି ଆମେ IIC ଏବଂ SPଙ୍କୁ ଭେଟି ପାରିନଥିଲୁ, ଯେହେତୁ ଆଜି ଶୀତଳ ଷଷ୍ଠୀର ଯାତ୍ରାରେ ସେମାନେ ବ୍ୟସ୍ତ ଅଛନ୍ତି। ତ ଆଗାମୀ ଦିନରେ ଆମ ପୁରା ଟିମ୍ ଆମେ ଯାଇକି ତାଙ୍କୁ ଭେଟିବୁ ଆଉ ଏ ବିଷୟରେ ଜଣେଇବୁ। ଆଉ ଆଶା କରୁଛୁ ଆମେ ଆମ ଦଳ, ଆମର କଂଗ୍ରେସ ଦଳ ଏବଂ ଆମେ ଜନସାଧାରଣଙ୍କ ପାଇଁ କିଛି କରିପାରିବୁ। ଆଉ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଆମର ପୁଲିସ ଭାଇଙ୍କ ଉପରେ, ସେ ନିଶ୍ଚିତ ଭାବରେ ଏ ଉପରେ ଆମେ ତାଙ୍କୁ ଦେଖା କରିକି ବିଷୟରେ ଜଣାଇବୁ।